ସ୍ୱାଗତ କରୁଛି। କିଛି ସମୟ ତଳେ ଓଡ଼ିଶା ଶାସନ କରୁଥିବା ବିଜୁ ଜନତା ଦଳର ଆଜି ଯୋଉ ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ, ମୁଁ ମନେ ପକେଇ ଦେବାକୁ ଚାହେଁ, 2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ ଟନ୍ ଧାନ କିଣୁଥିବା ବେଳେ 2021-22ରେ 75 ଲକ୍ଷ ମେଟ୍ରିକ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣି ପାରୁନି, କେନ୍ଦ୍ରଠୁ ପଇସା ନେଇଆସୁଛି, ଧାନକୁ କିଣି ପାରୁନି। ଇଏ ତ ହଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯୋଉ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦଉଥିଲା। 2008ରୁ, 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହଉଛି ବିଜୁ ଜନତା ଦଳ। ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ 25 ଲକ୍ଷ ଲୋକଙ୍କୁ ଦବୁ, ଏବେ କଣ କହିଲ? ବିଧାନସଭା ଭିତରେ କଣ କହୁଛ? ବିଧାନସଭାର ତଥ୍ୟ ହଉଛି ଯେ ମୋଟେ 8,88,000 ଲୋକଙ୍କୁ ଆପଣ ଦଉଛନ୍ତି। ଇଏ ହଉଛି ବିଧାନସଭାର ତଥ୍ୟ। ତେଣୁ ବିଜୁ ଜନତା ଦଳ ମିଥ୍ୟା ପ୍ରବଣ, ଇଏ ହଉଛି ତାର ଏକ ଉଦାହରଣ। 35 ଲକ୍ଷ, 34 ଲକ୍ଷ ହାଇକୋର୍ଟରେ, 25 ଲକ୍ଷ ବାହାରେ, ବିଧାନସଭାରେ 8,88,000। ଯଦି ଆପଣ ତଳକୁ ଯିବେ ଦେଖିବେ ସେ 8,88,000 ମଧ୍ୟ ନଥିବ। କାହିଁକି? ଏଇ ଯୋଉ 3 କୋଟି 25 ଲକ୍ଷ, ଆପଣ ଯାଆନ୍ତୁ ଗାଁରେ ବୁଝିବେ, ଏ ମାସରେ 3 ଜଣଙ୍କର କାଟିଦେଲେଣି, ଆର ମାସରେ 6 ଜଣଙ୍କର କାଟିଦେଲେଣି, ସେଇଆକୁ ସେମାନେ ବାହାନା କରୁଛନ୍ତି। ଇଏ ହଉଛି ବିଜୁ ଜନତା ଦଳ। କେବଳ ମିଥ୍ୟାର ଆଶ୍ରୟ ନେଇଥିବା ଦଳ ହଉଛି ବିଜୁ ଜନତା ଦଳ। ତେଣୁ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, 8,400 କୋଟି ଖର୍ଚ୍ଚ କରୁଛନ୍ତି ବର୍ଷକୁ। ଆପଣ ଯୋଉ ଦଉଛନ୍ତି, ଆପଣଙ୍କ ହିସାବରେ ଯଦି ଆପଣଙ୍କ ହିସାବ ସତ୍ୟ ହୁଏ, ଆପଣଙ୍କର ବିଧାନସଭାର ଉତ୍ତର ସତ୍ୟ ହୁଏ, 8,800, 8,88,000 ହୁଏ, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି ମୋଟେ 185 କୋଟି। ଆପଣ ହଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ କହିଥିଲେ ଯେ ଆମେ କାଳିଆ ଯୋଜନାରେ 10,000 ଦବୁ, ଦେଲେ କେତେ? 6,000। ଆଉ 4,000 କାହିଁକି ଦେଲେନି? 4,000 ଦେଲେ, ଆଉ 6,000 କାହିଁକି ଦେଲେନି? ଆପଣ ହଉଛନ୍ତି ସେଇ ବିଜୁ ଜନତା ଦଳ ଯିଏ ସୋହେଲା ସଭାରେ କହିଥିଲେ ଚାଷୀକୁ ଦବୁ 100 ବୋନସ, ଆପଣ ଦେଲେ ନାହିଁ। ଆପଣ ସେଇ ବିଜୁ ଜନତା ଦଳ ଯିଏ କେନ୍ଦ୍ରର ସବୁ ଯୋଜନାକୁ ସବୁବେଳେ ବାଟ ମାରଣା କରିକି ଲୋକଙ୍କ ପାଖରେ ପହଞ୍ଚନ୍ତି, କୁହନ୍ତି ଯେ ଆମେ ଦେଲୁ। ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି, ହନୁ ମଲା ବେଳକୁ ସତ କହିଥିଲା। ଆପଣ ସତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ଏବେ ଦଉନାହାନ୍ତି। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ ଯେ ଜଣେ ପ୍ରତ୍ୟେକ ନାଗରିକକୁ ଆପଣ ପଚାରି ପାରିବେ, ଯୋଉ ରିଲିଫଟା କଣ ସବୁଦିନ ଦିଆଯାଏ? ଦେହ ଭଲ ହେଇଗଲା ପରେ କଣ ଜଣେ ଔଷଧ ଖାଏ? ତେଣୁ କି ନାଟକ ଆପଣ କରୁଛନ୍ତି? ନାଟକ କାହିଁକି ଆପଣ କରୁଛନ୍ତି? ଚାଷୀ ପାଇଁ ତ ଆପଣଙ୍କ ମନରେ ଟିକିଏ ଦରଦ ନାହିଁ, ଟିକିଏ ଦୁଃଖ ନାହିଁ ଆପଣଙ୍କ ପାଖରେ। ଚାଷୀର ଧାନ କେମିତି ଉଠିବ ତା ପାଇଁ ଚିନ୍ତା ନାହିଁ। ଭାରତ ସରକାର ପଇସା ଦେଲା ପରେ ବି ଆପଣ ପଇସା ତଳେ ଦେଇପାରୁନାହାନ୍ତି। ଇଏ ତ ହଉଛି ଆପଣଙ୍କର ବାସ୍ତବ ସ୍ଥିତି। ତେଣୁ ନିର୍ବାଚନ ହାରିବା ଭୟ ଏବେଠୁ ଘାରିଲାଣି। ଆଉ ଚାଉଳ ଆପଣଙ୍କର ଜାଣିପାରିବେ ନାହିଁ। ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦଉଛନ୍ତି ବୋଲି।
ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ବାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି। ଆପଣ ବର୍ତ୍ତମାନ ଡରି ଯାଇଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ। ଆମେ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, 1235 କୋଟି ଟଙ୍କା ଆପଣଙ୍କର ଆଉ ଖର୍ଚ୍ଚ ହଉନାହିଁ, ଆଉ ଖର୍ଚ୍ଚ ହଉନି, ବନ୍ଦ ହେଇଯାଇଛି। ଯଦି ସତ୍ସାହସ ଅଛି, ଯଦି ଆପଣ ଚାହୁଁଛନ୍ତି ହଁ ସେ ରିଲିଫ ଚାଉଳ ଦେବା ଦରକାର, ଦୟାକରି ଆପଣ ଟିକେ ଦେଇଦେବେ। ଆମେ ଆହ୍ୱାନ କରୁଛୁ ଯେ ଆନ୍ଦୋଳନ ନ କରିକିରି, ସୁଆଙ୍ଗ ନ କରିକିରି 5 କିଲୋ ଲେଖା ଚାଉଳ ଆପଣ ଦିଅନ୍ତୁ, ନିଜସ୍ୱ ପଇସାରୁ ଦିଅନ୍ତୁ ଓଡ଼ିଶାବାସୀ। ଯଦି ରିଲିଫ ଚାଉଳ ସବୁଦିନ ଆବଶ୍ୟକ ଅଛି, ଏତେ ଦିନ ଶାସନ କଲେ ଓଡ଼ିଶାରେ, ଲୋକଙ୍କୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ମୁଁ ସେଥିପାଇଁ ଲମ୍ବା ତାଲିକା ପଢିଲି ଯେ କରୋନା ସମୟରେ ଖାଲି ଚାଉଳ ଦଉନଥିଲେ, ବିଭିନ୍ନ ପ୍ରକାର ସହଯୋଗ ଯୋଗାଉଥିଲେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଟଙ୍କାକର ସହଯୋଗ କରିନାହାନ୍ତି, ବରଂ ଡାଲିକୁ ଆପଣ ଖାଇଗଲେ, ଡାଲି ମଧ୍ୟ ତଳେ ପହଞ୍ଚେଇ ପାରିଲେ ନାହିଁ। ଯୋଉ ଚାଉଳ ଦଉଛି ଉନ୍ନତ ମାନର ଚାଉଳ, ତାକୁ ମଧ୍ୟ ଆପଣ ପହଞ୍ଚେଇ ପାରୁନାହାନ୍ତି। ଇଏ ହଉଛି ବାସ୍ତବ ସ୍ଥିତି। ତେଣୁ ବିଜୁ ଜନତା ଦଳ ଯୋଉ ଚାଉଳକୁ ଆୟୁଧ କରି ନିର୍ବାଚନ ଜିତିଥିଲା ଦୁଇ ଦୁଇଟି ନିର୍ବାଚନ, ଏବେ ଲାଗିଲାଣି ଲୋକ ତଳେ ଜାଣି ସାରିଲେଣି ଯେ ଏ ଚାଉଳ ହଉଛି ନରେନ୍ଦ୍ର ମୋଦିଙ୍କର ଚାଉଳ। ସେଥିପାଇଁ ଏ ନୂଆ ନାଟକ କରୁଛନ୍ତି। ଏ ନାଟକକୁ ଏ ରାଜ୍ୟବାସୀ ଭଲ କରି ଜାଣିଛନ୍ତି, ୟାକୁ ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ନାଟକ ନ କରିକିରି ଚାଉଳ ଆପଣ ଦିଅନ୍ତୁ। ଆପଣଙ୍କ ପାଖରେ 1235 କୋଟି ଟଙ୍କା ଅଛି, ଆଉ କିଛି ପଇସା ଲଗେଇ ଦିଅନ୍ତୁ, 8400 କୋଟି ହବ, 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବେ। ଆପଣ ପ୍ରାୟ ମାସେ ତଳେ ଦେଇଛନ୍ତି, ଇଏ ହଉଛି ମାସେ ତଳେ ଆପଣ ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ଜାନୁଆରୀ 3ରେ କହିଛନ୍ତି ଯେ ଆମେ ମାଗଣାରେ ଚାଉଳ ଦବୁ। ଦଉନାହାନ୍ତି ଆପଣ ମାଗଣାରେ ଚାଉଳ? କିଏ ମନା କଲା? ଏ ମିଛ କଥା କାହିଁ କହିଲେ? ଦେବେ ଯଦି ଚାଉଳ ଦିଅନ୍ତୁ, ବନ୍ଦ କରିବା କିଏ କଲା? ଭାରତ ସରକାର ବନ୍ଦ କଲେ, ଆପଣ କାହିଁ ବନ୍ଦ କଲେ? ଭାରତ ସରକାର ତ କହିଲେ ଯେ ରିଲିଫ ସରିଲା, ରିଲିଫ ବନ୍ଦ କଲୁ। ତେଣୁ ରିଲିଫକୁ ନେଇକି ରାଜନୀତି କଣ ପାଇଁ? ଜ୍ୱର ଭଲ ହେଲା ପରେ ପୁଣି ଜ୍ୱର ଟାବଲେଟ ଖାଇବା ପାଇଁ ଆପଣ ଲୋକଙ୍କୁ କହୁଛନ୍ତି। ମୁଁ ବୁଝିପାରୁନି କି ପ୍ରକାର ଯୁକ୍ତି। ଇଏ ହଉଛି ବିଜୁ ଜନତା ଦଳ, କେବଳ ମିଥ୍ୟାର ଆଶ୍ରୟ ନେଇକି ସେ ସବୁବେଳେ ଲାଗିଥାଏ। ଏବଂ ଆଜି ଯୋଉଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ବିଭିନ୍ନ ତାର ନେତାମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୋଇଛନ୍ତି, ବିପର୍ଯ୍ୟସ୍ତ ହେଇଛି ଆଇନ ଶୃଙ୍ଖଳା, ସେଥିରୁ ନଜର ହଟେଇବା ପାଇଁ ଏଭଳି ଏକ ନୂଆ ନାଟକ କରୁଛନ୍ତି, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିବେ, ରାଜ୍ୟବାସୀ ୟାକୁ ଗ୍ରହଣ କରିବେ ନାହିଁ। ଧନ୍ୟବାଦ।